ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ଆମର ଯେଉଁ OSP IRBର ମକ୍ ଟେଷ୍ଟ ସିରିଜଟି ଚାଲିଥିଲା, ତାର ଆଜି ଡେ 30ରେ ଆମେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କ ପାଇଁ ଆଜି 30ଟି କ୍ୱେଶ୍ଚିନ୍ ନେଇକି ଆସିଛି। ଚାଲନ୍ତୁ ଆମର ଡିସ୍କସନ୍କୁ ଆଗକୁ ବଢ଼େଇବା ଆଉ ପ୍ରଥମ କ୍ୱେଶ୍ଚିନ୍ ଆଡ଼କୁ ଆମେ ଯିବା। ତ ଦେଖ, ଏଠି ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? ଭାଷାର ସର୍ବନିମ୍ନ, ସରି, ସେଇଠି ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଭାଷାର ସର୍ବନିମ୍ନ ଏକକକୁ କ'ଣ କହନ୍ତି? ଭାଷା କେଉଁଟା? ଯେଉଁଟା ଆମେ ଆମ ମୁଖରୁ ଯେଉଁଗୁଡ଼ାକ ବାହାରୁଛି, ତାକୁ ଆମେ ଭାଷା ବୋଲି କହୁଛେ। ତ ତାକୁ ଧ୍ୱନି, ଲିପି, ମାତ୍ରା ନା ଫଳା କୁହନ୍ତି? ତାକୁ କ'ଣ କୁହନ୍ତି? ତାକୁ ଆମେ ଦେଖ, ଅପସନ୍ ନମ୍ବର ଏ ଆମର ହେଇଯିବ। ତାକୁ ଆମେ ଧ୍ୱନି ବୋଲି କହିଥାଉ। ଧ୍ୱନି କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ଆମର କାନରେ ଆସିକି ତୁମର ଯେଉଁ ଗାଡ଼ି ମଟରର ସାଉଣ୍ଡ କି ତୁମର କିଛି ବି ବର୍ଷା ହେଲା, ତାର ପାଣି ଯେଉଁ ପଡ଼ୁଛି, ତା ଟପର ଟପର ସାଉଣ୍ଡ ହଉ କି କିଛି ବି, ଯେଉଁ ସାଉଣ୍ଡଟା ଆମ କାନକୁ ଶୁଭାଯାଉଛି, ତାକୁ ଆମେ ଧ୍ୱନି ବୋଲି କହୁଛେ। ତ ଭାଷାର ସର୍ବନିମ୍ନ ଏକକକୁ ଆମେ ଧ୍ୱନି ବୋଲି କହୁଛେ। ଧ୍ୱନିର ଲିପନ ରୂପକୁ, ତାକୁ ଯେଉଁ ଗୋଟେ ଆମେ ଆକାର ଦେଉଛେ, ତାକୁ ଆମେ ଲିପିବଦ୍ଧ କରିକି ରଖୁଛେ। ଆମର ଯେମିତିକି ବର୍ଣ୍ଣମାଳା, ବର୍ଣ୍ଣମାଳା ଆମର ଜାଣିଛ, ସେଇ ସବୁ ହେଇଯିବ ଗୋଟେ ଗୋଟେ ଅକ୍ଷର ଯେହେତୁ। ତ ଧ୍ୱନିର ଲିପନ ରୂପକୁ ଆମେ ଲିପି ବୋଲି କହୁଛେ। ମାତ୍ରା ଆମେ କାହାକୁ କହୁଛେ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହୁଛେ। କ'ଣ? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ମାତ୍ରା ବୋଲି କହୁଛେ। ସ୍ୱରବର୍ଣ୍ଣ ଗୁଡ଼ାକ ଯେଉଁଗୁଡ଼ାକ ବିନା ବାଧାରେ, ଅନ୍ୟ କାହାରି ସାହାଯ୍ୟ ନ ନେଇ ସ୍ୱାଧୀନ ଭାବରେ ଯେଉଁ ବର୍ଣ୍ଣ ଗୁଡ଼ାକ ଆମର ଉଚ୍ଚାରିତ ହୋଇଥାନ୍ତି, ସେମାନଙ୍କୁ ଆମେ ସ୍ୱରବର୍ଣ୍ଣ ବୋଲି କହିଥାଉ। ସ୍ୱରବର୍ଣ୍ଣ ଆମର କେତୋଟି ଅଛି? 11ଟି ଆମର ସ୍ୱରବର୍ଣ୍ଣ ଅଛି। କେତୋଟି ଅଛି ସ୍ୱରବର୍ଣ୍ଣ? ଆମର 11ଟି ଅଛି, ହେଲା। ଫଳା ଆମେ କାହାକୁ କହୁଛେ? ତୁମର ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହୁଛେ। କ'ଣ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହୁଛେ, ହେଲା। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ତମେ ଜାଣିଛ, ଯେଉଁ ଆମର କ ଖ ଠୁ ଧରିକି ତମର ହ କ୍ଷ ଲ ତକ ରହିଛି, ହେଲା। ତ ମାତ୍ରା କୋଉଗୁଡ଼ା? ତମର ଯେଉଁ ଆକାର, ହର୍ଷେଇକାର, ଦୀର୍ଘଇକାର, ତମର ଅ ଔ ଏ ଐ, ଏସବୁ ଆମର ମାତ୍ରାରେ ଯିବ। ଫଳା ଗୁଡ଼ାକ ତମର କ ଫଳା ହେଲା, ନ ଫଳା, ଲ ଫଳା, ଳ ଫଳା, ଏସବୁ ଗୋଟେ ଗୋଟେ ଫଳା, ଯେଉଁଗୁଡ଼ା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଆମେ ଫଳା ବୋଲି କହୁଛେ। ତ ଏଠି କହିଛି ଭାଷାର ସର୍ବନିମ୍ନ, ଆମର ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍, ଧ୍ୱନି ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି ଦେଇଛି ସେ ନିଜେ ଠିଆ ହୋଇଥିଲେ, ରେଖାଙ୍କିତ ପଦଟି କି ପ୍ରକାରର ସର୍ବନାମ ପଦ? ତମର ନିଜେଟା ସିଏ ପଚାରିଛି, ନିଜେଟା ଆମର କେଉଁ ପ୍ରକାରର ସର୍ବନାମ ପଦ? ଆପେକ୍ଷିକ ସର୍ବନାମ, ଆତ୍ମବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ ନା ତମର ନିର୍ଦ୍ଦେଶବାଚକ ସର୍ବନାମ? ସର୍ବନାମ ଆମେ କାହାକୁ କହୁଛେ? ଯେଉଁଗୁଡ଼ା ଯିଏ ତମ ଯେଉଁ ପଦଟା ତମର ବିଶେଷ୍ୟ ପଦର ବିକଳ୍ପ ରୂପରେ ବସୁଛି। କ'ଣ? ବିଶେଷ୍ୟ ପଦର ବିକଳ୍ପ ରୂପରେ ଯିଏ ବସୁଛି, ତାକୁ ଆମେ ସର୍ବନାମ ପଦ ବୋଲି କହୁଛେ। ତ ନିଜେ ସର୍ବନାମ ପୁଣି ଆମର ଅନେକ ଗୁଡ଼ିଏ ଅଛି, ଅନେକ ପ୍ରକାରର ଅଛି, ତାକୁ ବିଭକ୍ତ କରାଯାଇଛି। ତ ନିଜେଟା ଆମର କେଉଁ ପ୍ରକାରର, ସିଏ ଆମକୁ ସର୍ବନାମ ପଚାରିଛି। ତ ଦେଖ, ଏଠି କ'ଣ ହେଇଯିବ? ନିଜେଟା ହେଇଯିବ ଗୋଟେ ଆମର ଆତ୍ମବାଚକ ସର୍ବନାମ ପଦ। କ'ଣ ହେଇଯିବ? ଆତ୍ମବାଚକ ସର୍ବନାମ ପଦ। ସେ ନିଜେ ଗଲା, ସେ ଆପେ ଗୀତ ଗାଇଲା, ସେ ସ୍ୱୟଂ, ଦେଖ, ସେ ସ୍ୱୟଂ ଏ ଗୀତଟି ଲେଖିଛି। ସେ ସ୍ୱୟଂ ଏ ଗୀତଟି ଲେଖିଛି। ଦେଖ, ସ୍ୱୟଂ ମାନେ ନିଜେ, ନିଜ ଉପରେ ଗୁରୁତ୍ୱାରୋପକୁ ଯାହାକୁ ଆମେ କହୁଛେ, ସେଇଟାକୁ ଆମେ କହୁଛେ ତୁମର ଆତ୍ମବାଚକ। ନିଜେ, ନିଜର, ଆପେ, ସ୍ୱୟଂ ହେଇଗଲା, ହେଲା। ଆପେକ୍ଷିକ ସର୍ବନାମ କୋଉଟାକୁ? ଆପେକ୍ଷିକ କିମ୍ବା ତାକୁ ଆମେ କ'ଣ କହୁଛେ? ତୁମର ସମ୍ବନ୍ଧବାଚକ ସର୍ବନାମ। କ'ଣ? ସମ୍ବନ୍ଧବାଚକ ସର୍ବନାମ। ଯେମିତିକି ପ୍ରଧାନ ଶିକ୍ଷକ ଯାହା କହିବେ, ତୁମର ଅନ୍ୟ ଶିକ୍ଷକମାନେ ତାହା କରିବେ, ହେଲା। ଏଇ ଯେଉଁ ଯାହା ତାହା ହେଲା, ଯେତେବେଳେ ସେତେବେଳେ, ଏସବୁ ଆମର ଆପେକ୍ଷିକ ସର୍ବନାମ ପଦ ହେଇଯିବ। ପୁରୁଷବାଚକ ସର୍ବନାମ ଗୁଡ଼ାକ ତମେ ଜାଣିଛ, ଆମର ଅଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ କ'ଣ ଅଛି ଆମର? ତୃତୀୟ ପୁରୁଷ।
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କିଏ? ମୁଁ, ଆମେ, ହେଲା। ମୁଁ, ଆମେ, ଆମ୍ଭେମାନେ, ଆମର, ଏସବୁ ଆମର ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷ କେଉଁଗୁଡ଼ାକ? ତୁମେ, ତୁମେମାନେ, ଆପଣ, ଆପଣମାନେ, ଏସବୁ ଆମର ଦ୍ୱିତୀୟ ପୁରୁଷରେ ଯିବ, ହେଲା। ତୃତୀୟ ପୁରୁଷ କ'ଣ? ସେ, ସେମାନେ। ହେଲା, ସେମାନେ ଏ କାର୍ଯ୍ୟଟିକୁ କଲେ। ଏସବୁ ତୁମର ତୃତୀୟ ପୁରୁଷ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଜାଣିପାରିଲ। ନିର୍ଦ୍ଦେଶବାଚକ ସର୍ବନାମ କେଉଁଗୁଡ଼ାକ? କୌଣସି ଗୋଟେ ନିର୍ଦ୍ଦେଶ ଦିଆଯାଉଥିବ, ଯେମିତିକି ଏହି ସେଇ ପୁଣ୍ୟଭୂମି, ଏହି, ଏଇଟା, ସେଇଟା, ଏଇସବୁ ତୁମର ନିର୍ଦ୍ଦେଶବାଚକ ସର୍ବନାମ ବୋଲି ଆମେ କହିଥାଉ, ହେଲା। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସିଏ କହିଛି ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି ଆମ ଭାଷାରେ ମିଶିଛି, ରିପିଟ୍ ହେଇଯାଇଛି ଆଉ, ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ଆସି ବିଭିନ୍ନ କାରଣରୁ ଆମ ଭାଷାରେ ମିଶିଛି ତାକୁ କ'ଣ କହିବା? ତାକୁ ଆମେ କ'ଣ କହିବା କିମ୍ବା ତୁମର କେଉଁ ଶବ୍ଦ କହିବା? ଦେଖ, ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ। ତ ଶବ୍ଦ ଭଣ୍ଡାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମର ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ସିଏ କହିଛି ଯେଉଁ ଶବ୍ଦ ଗୁଡ଼ିକ ଅନ୍ୟ ଭାଷାରୁ ବିଭିନ୍ନ କାରଣରୁ ଆସି, କ'ଣ? ଯେଉଁଗୁଡ଼ାକ ଆଗତ ଭାଷା, ତୁମର କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ବୈଦେଶିକ ଭାଷା। ଯେଉଁଗୁଡ଼ାକ ଆଗତ ଭାଷା ମାନେ ବାଣିଜ୍ୟ ହଉ କି ବିଭିନ୍ନ କୌଣସି କ୍ଷେତ୍ରରେ ହଉ, ତାଙ୍କ ସହିତ ଯେଉଁ ଆମେ ମେଳାପି ହେଉଛେ, ତାଙ୍କର କିଛି ଭାଷା ଆମ ସହିତ ମିଶି ଯାଉଛି, ତାଙ୍କର ଭାଷା ଗୁଡ଼ିକୁ ଆମେ ଯେଉଁ ବ୍ୟବହାର କରୁଛେ, ଯେମିତିକି ତୁମର ଇଂରାଜୀ, ପର୍ତ୍ତୁଗୀଜ, ପାର୍ସୀ, ଏସବୁ କ'ଣ ଆମେ ବ୍ୟବହାରରେ ଆମର ଅଛି, ତ ତାକୁ ଆମେ କହୁଛେ ତୁମର ବୈଦେଶିକ ଭାଷା। ତୁମର ଅପରେସନ୍, ଟେବୁଲ, ଏସବୁ କ'ଣ, ବଗିଚା, ହେଲା, ଏସବୁ ତୁମର ବୈଦେଶିକ ଭାଷା। ତତ୍ସମ ଭାଷା କ'ଣ? ତତ୍ସମ କହିଲେ ହେଉଛି ତାହା ପରି। ତତ୍ସମ କହିଲେ କ'ଣ? ତାହା ପରି। କାହା ପରି? ତୁମର ସଂସ୍କୃତ ଭାଷା ସହିତ ସମାନ। କ'ଣ? ସଂସ୍କୃତ ଭାଷା ସହିତ ସମାନ। ଯେଉଁ ଗୋଟେ ଗୋଟେ ଶବ୍ଦ ଥାଏ, ଗୋଟେ ଗୋଟେ ୱାର୍ଡ଼କୁ ଆମେ ସଂସ୍କୃତରେ ଯାହା କହୁଛେ ତାର ଅବିକଳ ରୂପେ ଆମେ ଓଡ଼ିଆ ରୂପରେ ମଧ୍ୟ ତାକୁ ଆମେ ବ୍ୟବହାର କରୁଛୁ। ଯେମିତିକି ନଦୀ, ତୁମର ତାରା, ନକ୍ଷତ୍ର, ଏସବୁ କ'ଣ ଗୋଟେ ଗୋଟେ ତତ୍ସମ ଶବ୍ଦ, ଗୋଟେ ଗୋଟେ ସଂସ୍କୃତ ଶବ୍ଦ, କିନ୍ତୁ ତାକୁ ଆମେ ଆମ ଓଡ଼ିଆ ଭାଷାରେ ମଧ୍ୟ ସେହି ରୂପରେ ବ୍ୟବହାର କରୁଛେ। ତଦ୍ଭବ କ'ଣ? ତହିଁରୁ ଜାତ। କ'ଣ? ତହିଁରୁ ଜାତ। ତ କେଉଁଥିରୁ ଜାତ? ତୁମର ସଂସ୍କୃତ ଶବ୍ଦରୁ ଜାତ। ନଦୀଟାକୁ ଆମେ କ'ଣ କରୁଛେ? ସହଜରେ କହିବା ପାଇଁ ନଈ କରିଦେଉଛେ। ନଦୀଟାକୁ ଆମେ କ'ଣ କରୁଛେ? ତାକୁ ଆମେ ସହଜରେ କହିବା ପାଇଁ ନଈ କରିଦେଉଛେ। ତୁମର ଘୃତଟାକୁ ଘିଅ କରିଦେଉଛେ, ହେଲା। ତାର ଯେଉଁ ଆମେ ଗୋଟେ ଅନ୍ୟ ରୂପ ଦେଇ ଦେଉଛେ କିମ୍ବା ତାର ସେଇ ଭାଷାରୁ ଯେଉଁଟା ଆମ ଜାତ ହେଉଛି, ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହୁଛେ। ଦେଶଜ ଶବ୍ଦ ଗୁଡ଼ାକ ଯେଉଁଗୁଡ଼ିକ ଆମ ଦେଶରେ ସୃଷ୍ଟି ହେଇଛି, ଯେଉଁଗୁଡ଼ାକ ଆମର ଓଡ଼ିଶାବାସୀଙ୍କ, ତମର ଆଦିବାସୀମାନଙ୍କ ମୁହଁରୁ ସୃଷ୍ଟି ହେଇଛି ଏବଂ ଆମ ଭାଷାରେ ମିଶିକି ଆମେ ତାକୁ ବ୍ୟବହାର କରୁଛେ, ତାକୁ ଆମେ ତୁମର ଦେଶଜ ଶବ୍ଦ ବୋଲି କହୁଛେ, ହେଲା। ତ ଅପସନ୍ ନମ୍ବର ଡି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ପଦ ଦୃଷ୍ଟିରୁ କେଉଁ ଗୋଟିକ ତୁମର ଭିନ୍ନ ଜାତୀୟ, ସିଏ ଆମକୁ କ୍ୱେଶ୍ଚନ୍ ପଚାରିଛି। ଦେଖ, ଅପସନ୍ କ'ଣ ଦେଇଛି? ତୁମେ, ଏବଂ, ସେମାନେ ନା ମୁଁ। ତ ଭିନ୍ନ ସିଏ କୋଉଟା? ଦେଖ, ତୁମେଟା ଗୋଟେ କ'ଣ ତୁମର ସର୍ବନାମ। ଯେଉଁ ପୂର୍ବ କ୍ୱେଶ୍ଚନରେ ଆମେ ଡିସ୍କସନ୍ କଲେ, ତୁମର କ'ଣ ପୁରୁଷବାଚକ ସର୍ବନାମରେ ତୁମର ତୁମେ, ସେମାନେ, ମୁଁ ଆସିଯାଉଛି। ମୁଁଟା କ'ଣ ତୁମର ପ୍ରଥମ ପୁରୁଷରେ ଯିବ, ସେମାନେ କ'ଣ ତୁମର ତୃତୀୟ ପୁରୁଷରେ ଯିବ, ତୁମେଟା କ'ଣ ତୁମର ଦ୍ୱିତୀୟ ପୁରୁଷରେ ଯିବ। ତ ସିଏ ଆମକୁ ସେଇଟା କ୍ୱେଶ୍ଚନ୍ ପଚାରିନାହିଁ। ତୁମର ତୁମେ, ସେମାନେ, ମୁଁ ଏସବୁ କ'ଣ ଗୋଟେ ଗୋଟେ ସର୍ବନାମ, ଗୋଟେ ଗୋଟେ ସର୍ବନାମ ଯିଏ ବିଶେଷ୍ୟ ପଦର ବିକଳ୍ପ ରୂପେ ବସୁଛି। କିନ୍ତୁ ଏବଂଟା ଗୋଟେ କ'ଣ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ଏବଂଟା ହେଇଯିବ ଆମର ଗୋଟେ ଅବ୍ୟୟ ପଦ। କ'ଣ ହେଇଯିବ? ଅବ୍ୟୟ ପଦ। ଅବ୍ୟୟ ପଦ ଆମେ କାହାକୁ କହୁଛେ? ତମର ଯେଉଁ ପଦ ତମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି କୌଣସି ବି ସ୍ଥାନରେ ସିଏ ପରିବର୍ତ୍ତନ ହେଉନାହିଁ। ତାର ଏବଂଟାକୁ ଆମେ ତମର ବର୍ତ୍ତମାନରେ ଲେଖୁ କି ଭବିଷ୍ୟତରେ ଲେଖୁ କି କୌଣସି ତମର ଲିଙ୍ଗରେ ଲେଖୁ, ସେ ସବୁବେଳେ ତୁମର ସେଇ ପଦଟି ହେଇକି ରହିବ, ତାର କୌଣସି ଚେଞ୍ଜ ହେଉନାହିଁ। ତ ତାକୁ ଆମେ କହୁଛେ ତୁମର ଅବ୍ୟୟ ପଦ। ଏବଂଟା ଗୋଟେ କି ପ୍ରକାରର ତୁମର ଅବ୍ୟୟ ପଦ ହେଇଯିବ? ଗୋଟେ ସଂଯୋଜକ ଅବ୍ୟୟ ପଦ ହେଇଯିବ। କ'ଣ? ସଂଯୋଜକ ଅବ୍ୟୟ ପଦ ହେଇଯିବ। ସଂଯୋଜକ ଅବ୍ୟୟ ପଦ ଆମେ କାହାକୁ କହୁଛେ? ତୁମର ଏକାଧିକ ପଦକୁ ଯେଉଁ ପଦଟି ତୁମର କ'ଣ ସଂଯୋଗ କରୁଛି, ଏବଂ, ପୁଣି, ଆହୁରି, ଏସବୁ ତୁମର ସଂଯୋଜକ ଅବ୍ୟୟ ପଦ ହେଇଯିବ। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ୍ୱେଶ୍ଚନ୍ କ'ଣ କହିଛି ଆମକୁ? ବାବୁ ସୁନା ମୁଦି ପିନ୍ଧିଛନ୍ତି, ଏଇ ବାକ୍ୟରେ କେଉଁଠି ତୁମର ବିଶେଷଣ କାମ କରୁଛି? କେଉଁଟା ତୁମର ବିଶେଷଣର କାର୍ଯ୍ୟ କରୁଛି ଏଇ ବାକ୍ୟରେ? ଦେଖ କ'ଣ ହେଇଛି, ବାବୁ ସୁନା ମୁଦି ନା ତୁମର ପିନ୍ଧୁଛନ୍ତି। ବିଶେଷଣ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦକୁ ବିଶ୍ଳେଷିତ କରୁଥିବ। ତୁମ ବାକ୍ୟରେ ଥିବା ବିଶେଷ୍ୟ ପଦକୁ ଯିଏ ବିଶ୍ଳେଷିତ କରୁଥିବ, ତାର ଗୁଣ, ଅବସ୍ଥା, ତାର ସଂଖ୍ୟା ଆଉ ପରିମାଣକୁ ବୁଝାଉଥିବ, ତାକୁ ଆମେ ତୁମର ବିଶେଷଣ ପଦ ବୋଲି କହୁଛେ। ତ ଏଠି ଦେଖ, ମୁଦି, ମୁଦିଟା ଗୋଟେ ବିଶେଷ୍ୟ ପଦ ହେଇଯିବ, ଗୋଟେ ନାମ ହେଇଯିବ, ହେଲା। ତ ସୁନା କେମିତି ମୁଦି? ସୁନା ମୁଦି, ହୀରା ମୁଦି, ତମ୍ବା ମୁଦି। ସିଏ ତମ ସୁନାଟା ତାକୁ ବିଶ୍ଳେଷିତ କରୁଛି, କେଉଁ ପ୍ରକାରର ମୁଦି ସିଏ ଏଇଠି ତାକୁ ବୁଝାଉଛି। ତ ତାକୁ ଆମେ କହୁଛେ ତୁମର ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ସୁନାଟା ହେଇଯିବ ଗୋଟେ ବିଶେଷଣ ପଦ। ବୁଝିହେଲା? ବିଶେଷ୍ୟ ପଦ ଆମେ କାହାକୁ କହୁଛେ? ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଉଛି, ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ତ ଦେଖ, ଏଠି ନେକ୍ସଟ କ୍ୱେଶ୍ଚନ୍ ପୁଣି କ'ଣ ଦେଇଛି? ମନୁଷ୍ୟ ମରଣଶୀଳ, ଏଠାରେ ମନୁଷ୍ୟ କେଉଁ ବଚନ? ମନୁଷ୍ୟ ଆମର କେଉଁ ବଚନ ହେବ? ଦେଖ, ଏକ ବଚନ, ଦୁଇ ବଚନ, ବହୁ ବଚନ ନା କୌଣସିଟି ନୁହେଁ। ଏଠି କେଉଁଠି ହେଇଯିବ ଆମର ରାଇଟ୍ ଆନ୍ସର୍? ଦେଖ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବହୁ ବଚନ ହେବ। ବହୁ ବଚନ କ'ଣ ପାଇଁ ହେବ? ଏଇଟା ଗୋଟେ ନିତାନ୍ତ ସତ୍ୟ କଥା ତୁମର। କ'ଣ? ମନୁଷ୍ୟ ମରଣଶୀଳ, ତୁମର ପିଲାମାନେ ନିଷ୍ପାପ। ହେଲା, ପିଲାମାନେ ନିଷ୍ପାପ, ତାଙ୍କର ଗୁଣ ଏଇଟା ଚିରାଚରିତ ସତ୍ୟ ଘଟଣା ଗୋଟେ। ମନୁଷ୍ୟ ମରଣଶୀଳ, ତମେ ଜନ୍ମ ହେଇଛ ମାନେ ନିହାତି ମୃତ୍ୟୁ କରିବ, ତ ଏଇଟା ଗୋଟେ ନିହାତି ସତ୍ୟ କଥା। ତ ଏଇପରି ଶବ୍ଦ ଗୁଡ଼ାକୁ ଆମେ ବହୁ ବଚନରେ ନେବା, ହେଲା। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ଏକ ବଚନ କ'ଣ? ଯଦି ଟି, ଟାଏ ଏସବୁ ଯଦି ୱାର୍ଡ଼ ଲାଗିକି ତୁମର ବାକ୍ୟଟି ଗଠନ ହେଉଛି, ତାକୁ ଆମେ ଏକ ବଚନ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ କହିଛି? ଦୁର୍ଘଟଣା, ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଉପସର୍ଗ ଦୁର୍ଘଟଣା ଆମେ କିପରି ଲେଖୁଛେ? ତୁମର ଦୁର୍ଘଟଣା, ଦୁର୍ଘଟଣା। ତ ଦେଖ, ଏଠି ଉପସର୍ଗ କିଏ ହେଇଗଲା? ତୁମର ଅପସନ୍ ନମ୍ବର ଡି, ଦୂର ହେଇଯିବ ଆମର ଉପସର୍ଗ। ଉପସର୍ଗ ଆମେ କାହାକୁ କହୁଛେ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ତୁମର ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ତୁମର ଗୋଟେ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି। କ'ଣ? ଧାତୁ କିମ୍ବା ଧାତୁଜ ଶବ୍ଦ ପୂର୍ବରୁ ମିଶି ତୁମର ଗୋଟେ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି, ତାକୁ ଆମେ ତୁମର ଉପସର୍ଗ ବୋଲି କହୁଛେ। ଦୁର୍ଘଟଣା କ'ଣ କହିଲେ? ତମ ଦୁର୍ଘଟଣା କହିଲେ କ'ଣ? ତୁମର ଗୋଟେ ଅଶୁଭ ଘଟଣା, ହେଲା। ଦେଖ, ଘଟଣା ଖାଲି ଘଟଣା ବୁଝାଉଛି, ଯେତେବେଳେ ତା ଆଗରେ ଗୋଟେ ଉପସର୍ଗ ଲାଗିଯାଉଛି, ସିଏ ଆଉ ଗୋଟେ ଅର୍ଥ ବୁଝାଉଛି, ହେଲା। ତ ତାକୁ ଆମେ କହୁଛେ ତୁମର ଉପସର୍ଗ। ଉପସର୍ଗ ଆମର କେତୋଟି ଅଛି? 20ଟି। ଆମେ ଉପସର୍ଗ ଆମ ଓଡ଼ିଆ ଭାଷାରେ ତୁମର ବ୍ୟବହାର କରୁଛେ। ତୁମର ଅପସମ୍, ନି, ଅଧି, ଦୂର ଏସବୁ ହେଇକି ତୁମର 20ଟା ଆମର ଉପସର୍ଗ ରହିଯାଉଛି। ତ ଅପସନ୍ ନମ୍ବର ଡି ହେଇଗଲା ରାଇଟ୍ ଆନ୍ସର୍। ତୁମର ଦୁର୍ଜନ, ଦୁର୍ଲଭ ଏସବୁ ତୁମର ଦୂର ଉପସର୍ଗକୁ ନେଇ ଗଠିତ ହେଇଯିବ। ନେକ୍ସଟ ଦେଖ, ଏଠି ଦେଇଛି ପ୍ରତିକୂଳ, ଏହା କି ପ୍ରକାରର ସମାସ ତୁମର ହେବ? ପ୍ରତିକୂଳଟା ଆମର କେଉଁ ପ୍ରକାରର ସମାସ ହେବ? ଦ୍ୱନ୍ଦ୍ୱ ସମାସ, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ ନା ତୁମର ଦ୍ୱିଗୁ ସମାସ ହେବ? ଏଇଟା କେଉଁ ପ୍ରକାରର ସମାସ ହେବ? ଦେଖ, ତୁମର ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଆମେ କାହାକୁ କହୁଛେ? ଦେଖ, ଏଇଟା ତାର ବ୍ୟାସ ବାକ୍ୟଟା କ'ଣ ହେବ? ପ୍ରତିକୂଳ, କୂଳର ବିପରୀତ, କୂଳର ବିପରୀତକୁ ଆମେ ପ୍ରତିକୂଳ ବୋଲି କହୁଛେ, ହେଲା। ତ ଏଇଟା ହେଇଗଲା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ଅବ୍ୟୟ ପଦ, ତୁମର ସମସ୍ତ ପଦରେ ଅବ୍ୟୟ ପଦ ରହିଯିବ ଏବଂ ସେଇ ଅବ୍ୟୟ ପଦର ନିର୍ଦ୍ଦିଷ୍ଟ ତାର ଅର୍ଥ ରହିଯାଉଥିବ, ତ ତାକୁ ଆମେ ଅବ୍ୟୟୀ ପଦ ବୋଲି କହୁଛେ। ଯେମିତିକି ଥରକୁ ଥର, ପ୍ରତିଥର, ଥରକୁ ଥର, ପ୍ରତିଥର। ଦେଖ, ପ୍ରତି ଆସିଗଲା, ପ୍ରତିଟା ଗୋଟେ କ'ଣ? ଅବ୍ୟୟ ପଦ। ଦ୍ୱନ୍ଦ୍ୱ ସମାସ ଆମେ କାହାକୁ କହୁଛେ? ତୁମର ଏକାଧିକ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସଟି ଗଠିତ ହେଉଛି, ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହୁଛେ। ହେଲା, ତତ୍ପୁରୁଷ ସମାସ କେଉଁଟାକୁ ଆମେ କହୁଛେ? ତୁମର ଦ୍ୱିତୀୟା ଠାରୁ ତୃତୀୟା, ତୁମର ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଯଦି ବିଭକ୍ତି ଚିହ୍ନ ସମସ୍ତ ପଦରେ ତୁମର ବିଭକ୍ତି ଚିହ୍ନ ଲୋପ ହେଇଯାଉଛି, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହୁଛେ। ଯେମିତିକି ଶର ଦ୍ୱାରା ଆହତ, ଶର ଦ୍ୱାରା ଆହତ କ'ଣ ହେଇଯିବ ଏଇଟା? ସରାହତ। ଶର ଦ୍ୱାରା ଆହତ ସରାହତ। ତ ଦ୍ୱାରାଟା କେଉଁ ତମର ବିଭକ୍ତିରେ ଯିବ? ତମର ତୃତୀୟ ବିଭକ୍ତିରେ ଯିବ। ତ ଦେଖ, ଏଠି ସମସ୍ତ ପଦରେ ସେ ଲୋପ ହେଇଯାଉଛି, ତ ତାକୁ ଆମେ ଯେଉଁଠି ତୁମର ବିଭକ୍ତି ଚିହ୍ନ ଲୋପ ହେଇଯାଉଛି, ତାକୁ ଆମେ ତତ୍ପୁରୁଷ ସମାସ ବୋଲି କହୁଛେ। ଯେମିତିକି ଘରକୁ ମୁହାଁ, ଘର ମୁହାଁ। ଦେଖ, କୁଟା ଗୋଟେ ବି ତମର ବିଭକ୍ତି ଚିହ୍ନ ହେଇଯାଉଛି, ତ ସମସ୍ତ ପଦରେ ସିଏ ବି ତମର ଲୋପ ପାଇଯାଉଛି। ହେଲା, ଦ୍ୱିଗୁ ସମାସ ଆମେ କାହାକୁ କହୁଛେ? ଯେଉଁ ସମାସରେ ତୁମର ସଂଖ୍ୟାବାଚକ ସମଷ୍ଟିବାଚକ ଚିହ୍ନ ରହିଯାଉଛି, ପଞ୍ଚଗବ୍ୟ, ପଞ୍ଚେନ୍ଦ୍ରିୟ, ହେଲା, ଏଇସବୁ ତୁମର ଷଡ଼ ରିପୁ, ଯେଉଁଠି ତୁମର ସଂଖ୍ୟା ଚିହ୍ନ ରହିଯାଉଛି, ତାକୁ ଆମେ କହୁଛେ ତୁମର ଦ୍ୱିଗୁ ସମାସ। ତ ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସରି, ଦେଖ, କାରକକୁ କେତେ ଭାଗରେ ବିଭକ୍ତ କରାଯାଇଛି? କାରକକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତୁମର 5, 6, 7, 2। ତ କେଉଁଟା ହେଇଯିବ? 7 ମାରି ମାରି ଆମର କାରକ ହେଉଛି 6ଟା। କାରକ ହେଉଛି କେତେଟା ଆମର? 6ଟା। ତୁମର କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଆଉ ଗୋଟେ କ'ଣ ଆମର ଅଧିକରଣ କାରକ। ଆଉ ଗୋଟେ କ'ଣ ଆମର ଅଧିକରଣ କାରକ। କାରକ ଆମର କେତେ ପ୍ରକାର? 6ଟି। ବିଭକ୍ତି ଆମର କେତେ ପ୍ରକାରର? ବିଭକ୍ତି ହେଉଛି ଆମର 7 ପ୍ରକାରର, ଯେଉଁଠିକି ଆମର ଷଷ୍ଠୀ ବିଭକ୍ତି ତୁମର ସମ୍ବନ୍ଧ ଅର୍ଥରେ ଯେଉଁଟା ରହିଥାଏ, ସେଟା ବି ତୁମର ବିଭକ୍ତି ଚିହ୍ନରେ ଆସିଯିବ। କିନ୍ତୁ କାରକ କହିଲେ ଆମର 6ଟି ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖ, ଏଠି କ୍ୱେଶ୍ଚନ କ'ଣ ଦେଇଛି? ଚୋର ଗୃହସ୍ଥକୁ, ସରି, ହଁ, ଚୋର ଗୃହସ୍ଥକୁ ଭୁଜାଲିରେ ହାଣିଲା। ଚୋର ଗୃହସ୍ଥକୁ ଭୁଜାଲିରେ ହାଣିଲା, ରେଖାଙ୍କିତ ପଦଟି କେଉଁ କାରକ? ଆଚ୍ଛା, କାରକ ଆମେ କାହାକୁ କହୁଛେ? ତମର ବାକ୍ୟରେ, ତମର ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ ଆମେ ତୁମର କାରକ ବୋଲି କହିଥାଉ। ବାକ୍ୟ ମଧ୍ୟରେ ତୁମର କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ରହିଥାଏ, ତାକୁ ଆମେ କାରକ କହିଥାଉ। ତ ସିଏ କହିଛି ଏଠି ଭୁଜାଲିରେ, ଭୁଜାଲିରେଟା ଆମର କେଉଁ ପ୍ରକାରର ଆମର କାରକ ହେଇଯିବ? ଦେଖ, ଅପାଦାନ, ସମ୍ପ୍ରଦାନ, କରଣ ନା ଅଧିକରଣ? ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍, କରଣ କାରକ, ତୁମର ତୃତୀୟ ବିଭକ୍ତି, ଯାହାଦ୍ୱାରା ଆମର କାର୍ଯ୍ୟଟି ସାଧିତ ହେଉଛି, ଯାହା ମାଧ୍ୟମରେ ଆମର କାର୍ଯ୍ୟଟି ସାଧିତ ହେଉଛି, ତାକୁ ଆମେ ତୃତୀୟ ବିଭକ୍ତି ବୋଲି କିମ୍ବା ତୁମର କରଣ କାରକ ବୋଲି କହୁଛି। ସେଇଠି କହିଛି ଚୋର ଗୃହସ୍ଥକୁ ଭୁଜାଲିରେ ଆଣିଲା। କାହା ଦ୍ୱାରା, କାହା ସାହାଯ୍ୟରେ ସିଏ ତୁମର ହାଣିଲା? ଭୁଜାଲି ସାହାଯ୍ୟରେ। ତ ଏଇଟା ହେଇଯିବ ତୁମର କରଣ କାରକ। ଅପାଦାନ କାରକ କେଉଁ ବିଭକ୍ତି ହେଇଥାଏ? ତୁମର ପଞ୍ଚମୀ ବିଭକ୍ତି ହେଇଥାଏ। ହେଲା, ଯେଉଁ ତୁମର ଗୋଟିଏ ବସ୍ତୁ କ୍ରିୟା ଦ୍ୱାରା ଅନ୍ୟ ବସ୍ତୁ ଠାରୁ ଯଦି ଦୂର, ମାନେ କ'ଣ ବିଚ୍ଛିନ୍ନ ହେଉଛି, ତାକୁ ଆମେ ଅପାଦାନ କାରକ ବୋଲି କହୁଛେ। ଯେମିତିକି ଗଛରୁ ପତ୍ର ଝଡ଼ିଲା, ତୁମର ପାହାଡ଼ରୁ ପର୍ବତ ଖସିଲା, ସରି, ପାହାଡ଼ରୁ ପଥର ଖସିଲା, ଏଇସବୁ ତୁମର ଅପାଦାନ କାରକ ଯିବ। ସମ୍ପ୍ରଦାନ କାରକରେ କ'ଣ? ତୁମର ଚତୁର୍ଥୀ ବିଭକ୍ତି ହେଇଥାଏ। ହେଲା, ଯେଉଁଟା କିଛି ଗୋଟେ ବସ୍ତୁ ଆମେ ସମ୍ୟକ ରୂପେ କାହାକୁ ଯଦି ଦାନ କରୁଛେ, ସେଇ ଅର୍ଥରେ ଆମର ସମ୍ପ୍ରଦାନ କାରକ ହୋଇଥାଏ। ଅଧିକରଣ କ'ଣ? ତୁମର ସପ୍ତମୀ ବିଭକ୍ତି, ଯେଉଁଠିକି ତୁମର ସ୍ଥାନ ସମୟ ଚିହ୍ନ ଆସିଯାଉଛି। ସ୍ଥାନ ଓ ସମୟର ତୁମର ଯଦି କିଛି ବୁଝା ପଡ଼ୁଛି, ତାକୁ ଆମେ ସପ୍ତମୀ ବିଭକ୍ତି ବୋଲି କହୁଛେ। ବୁଝିହେଲା?
ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ କ୍ୱେଶ୍ଚିନ୍ ଦେଇଛି ଆମକୁ। ନିମ୍ନୋକ୍ତ କେଉଁଠି ଦେବତାର ପ୍ରତିଶବ୍ଦ ନୁହେଁ? ଦେବତାର କେଉଁଟା ପ୍ରତିଶବ୍ଦ ନୁହେଁ? ତମର ସୁର, ବିବୁଧ, ସୁଧାକର, ସୁଧିଭୁକ୍ତ। ତ କେଉଁଟା ହେଇଯିବ ତମେ ଜାଣିପାରୁଥିବ। ଦେଖ, ଅପସନ୍ ନମ୍ବର ସି ଆମର ହେଇଯିବ ସୁଧାକର। ସୁଧାକର କହିଲେ କ'ଣ? ଆମର ଚନ୍ଦ୍ର, ଚନ୍ଦ୍ର ହେଲା, ଜହ୍ନ ଯାହାକୁ ଆମେ କହୁଛେ ତାକୁ ମୃଗାଙ୍ଗ, ଶଶାଙ୍କ, ଶଶୀ, ଏଇସବୁ ତାର ଚନ୍ଦ୍ରର ତୁମର ପ୍ରତିଶବ୍ଦ ହେଇଯିବ। ବାକି ସୁର, ବିବୁଧ, ସୁଧିଭୁକ୍ତ ଏସବୁ ଆମର ଦେବତାଙ୍କର ପ୍ରତିଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ କହିଛି? ଅହିଂସା, ଏହି ଶବ୍ଦର ବିପରୀତ ଶବ୍ଦଟି କ'ଣ? ହିଂସା, ଅହିଂସା। କୋଉଠି ହେଇଯିବ ତୁମର? ଦେଖ, ଅପସନ୍ ନମ୍ବର ଏ ରେ ଅଛି ଆମର ହିଂସାର ବିପରୀତ ଶବ୍ଦ ହେଇଯିବ ଅହିଂସା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି କ'ଣ କହିଛି? କୁଚିନ୍ତା, ଏହାର ବିପରୀତ ଶବ୍ଦ କ'ଣ? ଦୁଶ୍ଚିନ୍ତା, ଦୁଶ୍ଚିନ୍ତା ନା ସୁଚିନ୍ତା ନା ତୁମର ଅପଚିନ୍ତା? କୋଉଟା ହେଇଯିବ ଆମର? ଦେଖ, ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ହେଲା, କୁଚିନ୍ତାର ତମର ବିପରୀତ ହେଇଯିବ ତମର ସୁଚିନ୍ତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଏଠି ଦେଇଛି, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡେସ୍। ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟ ସ୍ଥାନ ପୂରଣ କର। ଦେଖ କ'ଣ କ'ଣ ଦେଇଛି। କଳା କାଠ ପଡ଼ିଗଲାଣି, ଛାନିଆ ହେଲାଣି, ଶୁଖିଗଲାଣି, ଲାଜେଇ ଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ। ତମର ଅପସନ୍ ନମ୍ବର ଏ କଳା କାଠ ପଡ଼ିଗଲାଣି, କିମ୍ବା ତାର ଅର୍ଥ କ'ଣ? ମଳିନ ପଡ଼ିଗଲାଣି। କ'ଣ? ମଳିନ ପଡ଼ିଗଲାଣି। ମଳିନ ପଡ଼ିଗଲାଣି କିମ୍ବା ତୁମର କଳା କାଠ ପଡ଼ିଗଲାଣିର ଅର୍ଥ କ'ଣ? ତୁମେ ଏକ୍ଜାମ୍ ଲେଖୁଛ ଆଉ ଧରା ପଡ଼ିଯାଇଛ, ହେଲା, ତମର ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ତମେ ଧରା ପଡ଼ିଯାଇଛ। ତମେ ଏକ୍ଜାମ୍ରେ କପି କରୁଥିବାର ଯେତେବେଳେ ତମେ ଧରା ପଡ଼ିଯାଇଛ, ସେତେବେଳେ ତମ ମୁହଁଟି ଶୁଖି ଯାଇଥାଏ, ହେଲା, କି କ'ଣ କହିବେ ଏବେ ବୋଲି। ତ ସେଇ ଅର୍ଥରେ ତୁମର କଳା କାଠ ପଡ଼ିଯାଏ ବୋଲି କୁହାଯାଇଥାଏ। ହେଲା, ତ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ ଦେଇଛି? କେଉଁଠି କ୍ରିୟାହୀନ ରୂଢ଼ି? କ୍ରିୟାହୀନ ରୂଢ଼ି, ରୂଢ଼ି ଆମେ କାହାକୁ କହୁଛେ? ଯେତେବେଳେ ଗୋଟିଏ ଶବ୍ଦ ତୁମର କ'ଣ, ଯେତେବେଳେ ଗୋଟିଏ ଶବ୍ଦ ଅନ୍ୟ ଶବ୍ଦମାନଙ୍କ ସହିତ ମିଶି ଗୋଟେ ନୂତନ ଅର୍ଥ ପ୍ରକାଶ କରିଥାଏ। ଯେତେବେଳେ ଗୋଟିଏ ଶବ୍ଦ ତୁମର ଅନ୍ୟ ଶବ୍ଦ ସହିତ ମିଶି ଗୋଟେ ନୂତନ ଅର୍ଥ ପ୍ରକାଶ କରିଥାଏ, ତାକୁ ଆମେ ରୂଢ଼ି ବୋଲି କହୁଛେ। ରୂଢ଼ି ଆମର କେତେ ପ୍ରକାରର? ତମର ତିନି ପ୍ରକାରର ଆମର ରୂଢ଼ି। କେତେ ପ୍ରକାରର? ତିନି ପ୍ରକାରର। ତୁମର କ୍ରିୟାଯୁକ୍ତ, କ୍ରିୟାହୀନ, ଆଉ ଗୋଟେ କ'ଣ? ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି। ବୁଝିହେଲା? ଏଇ ତିନି ପ୍ରକାରର ଆମର ରୂଢ଼ି ଅଛି। କ୍ରିୟାଯୁକ୍ତ, ଯେଉଁ ତୁମର ରୂଢ଼ିରେ କ୍ରିୟା ରହିଯିବ। କ୍ରିୟାହୀନ, ଯେଉଁ ରୂଢ଼ିରେ ତୁମର କ୍ରିୟା ରହିବ ନାହିଁ। ଆଉ ଯେଉଁ ରୂଢ଼ିରେ ତୁମର ଉପମା ଦିଆଯାଇଥାଏ କିମ୍ବା କାହା ସହିତ କାହାକୁ ତୁଳନା କରାଯାଇଥାଏ, ତାକୁ ଆମେ ତୁମର ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ତ ସିଏ କହିଛି କେଉଁଟା କ୍ରିୟାହୀନ ରୂଢ଼ି, ଯେଉଁ କ୍ରିୟା ତୁମର ରୂଢ଼ିରେ କ୍ରିୟା ନଥିବ। ଦେଖ, ମୁହଁ ଦେବା, ଏକ ଘରକିଆ, ଶୁଆ ପରି ଘଷିବା ନା ହାତ ଧରିବା। ତ କ'ଣ ହେଇଯିବ ଏଇଟା ଆମର? ଦେଖ, ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍, ଏକ ଘରକିଆ। ଦେଖ, ଏଠି କୌଣସି କ୍ରିୟା ଆମର ଲାଗିନାହିଁ। ଦେଖ, ଯେମିତିକି ମୁହଁ ଦେବା, ଦେବା ଗୋଟେ କ୍ରିୟା ହେଇଯାଉଛି। ଘଷିବା, ଏଇଟା ଗୋଟେ ଆମର ତୁଳନାତ୍ମକ ରୂଢ଼ି ହେବ। ଶୁଆ ପରି ଘଷିବା କ'ଣ ତୁଳନାତ୍ମକ ରୂଢ଼ି ହେବ। ତମର କୁକୁର ପରି ଧାଇଁବା, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଖୁଣ୍ଟଟା ପରି ଠିଆ ହେବା, ଛୁଞ୍ଚି ପରି ମୁହଁ କରିବା, ଏଇସବୁ ଆମର ତୁଳନାତ୍ମକ ରୂଢ଼ିରେ ଯିବ। ହେଲା, ବାକି ତୁମର ଏକ ଘରକିଆ, ଏକ ଘରକିଆ କହିଲେ କ'ଣ? ତୁମର ଯାହାକୁ ସାମାଜିକ ବାସନ୍ଦ କହିଥାନ୍ତି। କ'ଣ? ସାମାଜିକ ବାସନ୍ଦ, ତାକୁ ଆମେ ଏକ ଘରକିଆ କହିଥାଉ। ଯେମିତିକି ଗୋବର ଗଣେଶ, ତମର ଏଇସବୁ ଯେମିତିକି ହେଲା। ଦେଖିଦେବ ତମେ କେଉଁଗୁଡ଼ାକ।
ଯେମିତିକି ମୁହଁ ଦେବା। ମୁହଁ ଦେବାଟା କ'ଣ ତୁମର କ୍ରିୟାଯୁକ୍ତ। ଏଇଠି ଯେହେତୁ ଗୋଟେ ତୁମର କ୍ରିୟା ରହିଯାଉଛି, ମୁହଁ ଦେବା ମାନେ କ'ଣ? ପ୍ରଶ୍ରୟ ଦେବା। ମୁହଁ ଦେବା ମାନେ କ'ଣ ତୁମର? ପ୍ରଶ୍ରୟ ଦେବା। ହାତ ଧରିବା ମାନେ କ'ଣ? ତୁମର ବିବାହ କରିବା କିମ୍ବା ତୁମର ନେହୁରା ହେବା, ଏ ଅର୍ଥରେ ଆମେ ହାତ ଧରିବା ବୋଲି କହିଥାଉ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଦଯୁକ୍ତକ ଜ୍ୱଳ, ଏହାର ସନ୍ଧି ରୂପ କ'ଣ ହେବ? ଉଦଯୁକ୍ତକ ଜ୍ୱଳ, ଏହାର ସନ୍ଧି ରୂପ କ'ଣ ହେବ? ଦେଖ, ଉଜ୍ଜଳ, ଉଜ୍ଜ୍ୱଳ, ଉଜ୍ଜ୍ୱଳ ନା ଉଜ୍ଜଳ। ତ ତାର ଶୁଦ୍ଧ ରୂପଟା କେଉଁଟା? ଦେଖ, ଆମର ଏଇଟା ଉଦଯୁକ୍ତକ ଜ୍ୱଳ, ଉଜ୍ଜଳ। ଆମର ସନ୍ଧି କେତେ ପ୍ରକାରର? ତିନି ପ୍ରକାରର ଆମର ସନ୍ଧି: ସ୍ୱର ସନ୍ଧି, ତମର ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ କ'ଣ? ବିସର୍ଗ ସନ୍ଧି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଇଯିବ ବିସର୍ଗ ସନ୍ଧି। ସନ୍ଧି ଆମେ କାହାକୁ କହୁଛେ? ତୁମର ପରସ୍ପର ସନ୍ନିହିତ ପୂର୍ବ ପଦର ଯଦି ଶେଷ ବର୍ଣ୍ଣ ସହିତ ତୁମର ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ ସନ୍ଧି ବୋଲି କହିଥାଉ। ଦେଖ, ଏଠି ତ ହଳନ୍ତ ଲାଗିଛି, ଏଇଟା ଗୋଟେ ବ୍ୟଞ୍ଜନ ସନ୍ଧି ହେଇଯିବ ଆମର। ଏଇଟା ହେଲା ଉଜ୍ଜଳଟା ଗୋଟେ କ'ଣ? ବ୍ୟଞ୍ଜନ ସନ୍ଧି। ଯେହେତୁ ବ୍ୟଞ୍ଜନ ବର୍ଣ୍ଣ ସହିତ ତୁମର ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଯଦି ମିଳନ ଘଟିଥାଏ, ତାକୁ ଆମେ ତୁମର ବ୍ୟଞ୍ଜନ ସନ୍ଧି ବୋଲି କହିଥାଉ। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ କହିଛି? ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏହା କେଉଁ ପ୍ରକାରର ବାକ୍ୟ? ତୁମର ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ତୁମର ମିଶ୍ର ବାକ୍ୟ ହେବ? ଆଚ୍ଛା, ଗଠନ ଦୃଷ୍ଟିରୁ ଆମେ ବାକ୍ୟକୁ କେତେ ଭାଗରେ ବିଭକ୍ତ କରୁଛେ? ଗଠନ ଦୃଷ୍ଟିରୁ ବାକ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ତୁମର ସରଳ, ଯୌଗିକ, ଜଟିଳ ବାକ୍ୟ। ହେଲା, ମିଶ୍ର ବାକ୍ୟକୁ ଏତେ ଗ୍ରହଣ କରାଯାଇଥାଏ ନାହିଁ, କାରଣ ସିଏ ଯେକୌଣସି ପ୍ରକାରର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ଯେକୌଣସି ପ୍ରକାରର ମାନେ ତୁମର ସରଳ ହଉ, ଯୌଗିକ ହଉ କି ଜଟିଳ ହଉ, ଯେକୌଣସି ପ୍ରକାରର ରୂପକୁ ହେଲା। ତ ମିଶ୍ର ବାକ୍ୟକୁ ଏତେ ଗ୍ରହଣ କରାଯାଇନଥାଏ। ବାକି ଆମର ତିନିଟା ସରଳ, ଯୌଗିକ, ଜଟିଳ ବୋଲି ଆମେ ଗଠନ ଦୃଷ୍ଟିରୁ ଆମେ ବ୍ୟବହାର କରିଥାଉ। ତ ସିଏ କହିଛି ଏଠି ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଟା କେଉଁ ପ୍ରକାରର ବାକ୍ୟ ହେବ ତୁମର? ଅପସନ୍ ନମ୍ବର ସି, ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହାକୁ କହୁଛେ? ତୁମର ଅପ୍ରଧାନ ବାକ୍ୟ ସହିତ ଯଦି ପ୍ରଧାନ ବାକ୍ୟର ମିଳନ ଘଟୁଛି, କିମ୍ବା ତୁମେ ଯେତେବେଳେ ଦେଖିବ ଯେ, ସେ, ତାକୁ, ତାହାକୁ ଏସବୁ ଆସିଯାଉଛି ୱାର୍ଡ଼ରେ ଯେମିତିକି ହେଲା, ତାକୁ ଆମେ ଜଟିଳ ବାକ୍ୟ ବୋଲି କହିଥାଉ। ପ୍ରଧାନ ବାକ୍ୟ ଦେଖ, ଏଠି ପ୍ରଧାନ ବାକ୍ୟ କିଏ? ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଇଟା ତୁମର ପ୍ରଧାନ ବାକ୍ୟ ହେଇଯିବ, କାରଣ ଦରକାର ସମୟରେ ଯେ ସାହାଯ୍ୟ କରେ, ଏଠି ତୁମର ବାକ୍ୟଟା ପୂରଣ ହେଉନାହିଁ, ଏଇଟା ଗୋଟେ ଅପ୍ରଧାନ ବାକ୍ୟ। ଯେତେବେଳେ ଲାଷ୍ଟରେ ଏଇ ବାକ୍ୟଟା ତୁମର ଲାଗିଯାଉଛି, ସିଏ ହେଇଯାଉଛି ତୁମର ଗୋଟେ ବାକ୍ୟ, ତ ତାକୁ ଆମେ ପ୍ରଧାନ ବାକ୍ୟ ବୋଲି କହୁଛେ। ସରଳ ବାକ୍ୟ କାହାକୁ କହୁଛେ? ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହୁଛେ। ଯେତେବେଳେ ଏକାଧିକ ସରଳ ବାକ୍ୟକୁ ନେଇକି ଆମ ବାକ୍ୟଟି ଗଠିତ ହେଉଛି, ତାକୁ ଆମେ ଯୌଗିକ ବାକ୍ୟ ବୋଲି କହୁଛେ। ତ ଅପସନ୍ ନମ୍ବର ସି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ତୁମର ଦୁଇଟି ପଦରେ ପ୍ରକାଶିତ କ୍ରିୟା, ଏକାଧିକ ପଦରେ ପ୍ରକାଶିତ କ୍ରିୟା, ଗୋଟିଏ ପଦରେ ପ୍ରକାଶିତ କ୍ରିୟା ନା ତୁମର କୌଣସିଟି ନୁହେଁ। ତୁମର ଗୋଟେ ଥାଏ କ'ଣ? ମିଶ୍ର କ୍ରିୟା, ଆଉ ଗୋଟେ ହେଇଯିବ ତୁମର ଅମିଶ୍ର କ୍ରିୟା। ହେଲା, ଗୋଟେ ହେଉଛି ତୁମର ମିଶ୍ର କ୍ରିୟା, ଆଉ ଗୋଟେ ହେଉଛି ଅମିଶ୍ର କ୍ରିୟା। ମିଶ୍ର କ୍ରିୟା କେଉଁଟା? ତୁମର ଯଦି ଯେଉଁ କ୍ରିୟାର ଆଗରେ ତୁମର ଏକାଧିକ ପଦ ମିଳିତ ହେଇ ଗୋଟେ କ୍ରିୟାଟା ହେଉଛି, ତାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାଉ। ଯେମିତିକି କ୍ରନ୍ଦନ କରିବା। କ'ଣ? କ୍ରନ୍ଦନ କରିବା, ଏଇଟା ହେଇଯିବ ତୁମର ଗୋଟେ ମିଶ୍ର କ୍ରିୟା। ତାର ଅମିଶ୍ର ରୂପ କ'ଣ? କାନ୍ଦିବା। ତାର ଅମିଶ୍ର ରୂପ କ'ଣ? କାନ୍ଦିବା। ତ ଅମିଶ୍ର କ୍ରିୟା କ'ଣ? ଯିଏ ଏକକ ଭାବରେ କ'ଣ ହେଇଯିବ ତୁମର ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ତୁମର ଅମିଶ୍ର କ୍ରିୟା ବୋଲି କହିଥାଉ। ବୁଝିହେଲା? ଏକାଧିକ ପଦରେ ପ୍ରକାଶିତ କ୍ରିୟାକୁ ଆମେ ମିଶ୍ର କ୍ରିୟା ବୋଲି କହିଥାଉ। ତ ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲମ୍ବୋଦର ଏହା କେଉଁ ସମାସ? ବହୁବ୍ରୀହି, କର୍ମଧାରୟ, ଦ୍ୱିଗୁ ନା ତୁମର ଅବ୍ୟୟୀଭାବ ସମାସ। ଲମ୍ବୋଦର ଦେଖ, ଲମ୍ବ ଉଦର ଯାହାର, ଲମ୍ବ ଉଦର ଯାହାର, ତାକୁ ଆମେ ଲମ୍ବୋଦର ବୋଲି କହୁଛେ। ତାକୁ ଆମେ ଲମ୍ବୋଦର ବୋଲି କହୁଛେ। ଲମ୍ବୋଦର କିଏ ତମେ ବୁଝିଥିବ, ଯାହାକୁ ଆମେ ଗଣେଶ, ଆମେ ଗଣେଶ ଠାକୁରଙ୍କୁ ଆମର ଲମ୍ବୋଦର ବୋଲି କହିଥାଉ। ତାଙ୍କର ଶୁଣ୍ଢଟା ବାହାରିଥାଏ, ତମେ ଜାଣିଥିବ। ତ ସିଏ କହୁଛି ଏଇଟା କେଉଁ ପ୍ରକାରର ସମାସ? ଦେଖ, ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଏ, ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହୁଛେ? ତୁମର ଯେଉଁ ସମାସରେ ତୁମର ସମସ୍ତ ପଦ, ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ କିଛି ବାହାର ଅର୍ଥକୁ ବୁଝାଉଛି। ଏଠି ମୁଁ କହିବି ଲମ୍ବ ଉଦର ଯାହାର। ଏଠି କ'ଣ ତୁମେ ଗଣେଶଙ୍କୁ ବୁଝିପାରିବ? ଖାଲି ଲମ୍ବ ଉଦର ଯାହାର କହିଲେ କ'ଣ ଗଣେଶଙ୍କୁ ବୁଝାଯାଉଛି? କିନ୍ତୁ ଯେତେବେଳେ ଲମ୍ବୋଦର କହୁଛେ, ତାର ଗୋଟେ ବାହାର ଅର୍ଥ ଆସିଯାଉଛି। ଆମେ ଗଣେଶଙ୍କୁ ଲମ୍ବୋଦର ବୋଲି କହୁଛେ। କର୍ମଧାରୟ ସମାସ କ'ଣ? ବିଶେଷ୍ୟ ପଦ ସହିତ ତୁମର ବିଶେଷଣ, ବିଶେଷ୍ୟ ସହିତ ତୁମର ବିଶେଷଣ ପଦ ସହିତ ଯେଉଁ ସମାସଟି ଗଠିତ ହୋଇଥାଏ, ଯେମିତିକି ପଡ଼ା ତିଅଣ, ଫଟା ହାଣ୍ଡି, ତୁମର ନୀଳ କଇଁ, ଏସବୁ ତୁମର କର୍ମଧାରୟ ସମାସରେ ଯିବ। ଦ୍ୱିଗୁ ସମାସ କ'ଣ? ଯେଉଁ ସମାସରେ ତୁମର ସଂଖ୍ୟାବାଚକ ଚିହ୍ନ ରହିଯାଉଛି, ତାକୁ ଆମେ ଦ୍ୱିଗୁ ସମାସ କହୁଛେ। ଅବ୍ୟୟୀଭାବ, ଯେଉଁ ସମାସରେ ତୁମର ଅବ୍ୟୟ ପଦ ପ୍ରଥମେ ରହିଯାଉଛି, ତାକୁ ଆମେ ଅବ୍ୟୟୀଭାବ ସମାସ କହୁଛେ। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଦ୍ୱିଜର ସ୍ତ୍ରୀଲିଙ୍ଗ ସୂଚାଅ। ଦ୍ୱିଜର ସ୍ତ୍ରୀଲିଙ୍ଗ କ'ଣ ହେବ ତୁମର? ଦ୍ୱିଜା, ଦ୍ୱିଜି, ଦ୍ୱିଜି ନା ଦ୍ୱିଜ, କେଉଁଟା ହେଇଯିବ ତୁମର? ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର୍, ଦ୍ୱିଜା। ହେଲା, ଦ୍ୱିଜା, ଦ୍ୱିଜର ଦ୍ୱିଜା, ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାପ କର୍ମରୁ ବିରତ ହୁଅ ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। କାରକ କହିଲେ ପୂର୍ବ କ୍ୱେଶ୍ଚିନ୍ ଆମେ ଦେଖିଛେ, ଡିସ୍କସନ୍ କରିଥିଲେ। କାରକ ହେଉଛି ତୁମର ବାକ୍ୟ ମଧ୍ୟରେ ତୁମର କ୍ରିୟାପଦ ସହିତ ଯେଉଁ ଅନ୍ୟ ପଦମାନଙ୍କର ତୁମର ସମ୍ପର୍କ ରହୁଛି, ତାକୁ ଆମେ କାରକ ବୋଲି କହୁଛେ। ତ ଏଇଠି କେଉଁ ତୁମର କାରକ ହେଇଯିବ? ଦେଖ, ସମ୍ପ୍ରଦାନ କାରକ, ଅପାଦାନ କାରକ, କରଣ କାରକ ନା ଅଧିକରଣ କାରକ? ଏଇଟା କେଉଁ କାରକ ହେଇଯିବ ତୁମର? ଅପସନ୍ ନମ୍ବର ବି ହେଇଯିବ ମୋର ରାଇଟ୍ ଆନ୍ସର୍, ଅପାଦାନ କାରକ, ଯେଉଁଟାକୁ ଆମେ ପଞ୍ଚମୀ ବିଭକ୍ତି ବୋଲି କହୁଛେ। ପାପ କର୍ମରୁ ବିରତ ନିଅ। ଦେଖ, ଏଠି ଗୋଟେ ବିଚ୍ଛିନ୍ନ ଅର୍ଥ ବୁଝାଉଛି, ହେଲା। ରୁ, ଠାରୁ, ମାନଙ୍କ ଠାରୁ, ଏଇସବୁ ଯେତେବେଳେ ଆସିଯାଉଛି, ଆମର ହେଇଯାଉଛି କ'ଣ? ଅପାଦାନ କାରକ। ଦେଖ, ଏଠି ରୁ ଆସିଯାଉଛି, ପାପ କର୍ମରୁ ବିରତ ନିଅ। ସମ୍ପ୍ରଦାନ କାରକ କ'ଣ? ଚତୁର୍ଥୀ ବିଭକ୍ତିରେ ହେଇଥାଏ ତୁମର। କରଣ କାରକ ତୃତୀୟ ବିଭକ୍ତି, ଅଧିକରଣ କାରକ ତୁମର ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ତରଣୀ, ତରଣୀ, ହର୍ଷଇ ତରଣୀ ଆଉ ଦୀର୍ଘଇ ତରଣୀ, ତୁମର ସମଚାରିତ ଶବ୍ଦ କ୍ୱେଶ୍ଚନ ପଚାରୁଛି। ଦେଖ, କେଉଁଟା ହେଇଯିବ? ଏଠି ତ ତୁମର ଡଙ୍ଗା, ନାଉରୀ ଏସବୁ କିଛି ଆସେନି। ଏଇ ଦୁଇଟା ଭିତରେ ତୁମର କନଫ୍ୟୁଜ୍ ହେବ, କାହା ପରେ କେଉଁଟା। ଏଇ ଦୀର୍ଘଇ ତରଣୀର ଅର୍ଥ କ'ଣ ଆଉ ହର୍ଷଇ ତରଣୀର ଅର୍ଥ କ'ଣ ହେଇଯିବ? ଦେଖ, ଦୀର୍ଘଇ ତରଣର ଅର୍ଥ ତୁମର ନୌକା ହେଇଯିବ, ହର୍ଷଇ ତରଣୀର ତୁମର ସୂର୍ଯ୍ୟ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ସାମ୍ୟ ଶବ୍ଦର ସଠିକ ବିପରୀତ ଶବ୍ଦ କେଉଁଟା ହେଇଯିବ ତୁମର? ଅସାମ୍ୟ, ବୈଷମ, ବୈଷମ୍ୟ, ବୈସାମ୍ୟ, କେଉଁଟା ହେଇଯିବ? ଅପସନ୍ ନମ୍ବର ସି, ବୈଷମ୍ୟ ହେଇଯିବ ତାର ଶୁଦ୍ଧ ରୂପ। ସାମ୍ୟର ବିପରୀତ କ'ଣ? ବୈଷମ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଏ? ଅର୍ଥାଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଏ ତୁମର? 3, 4, 5, 2। ଅଳଙ୍କାର ଆମେ କାହାକୁ କହୁଛେ? ତୁମର ଯିଏ କାବ୍ୟକୁ ଆମର ସରସ, ସୁନ୍ଦର, ରମଣୀୟ କରିଥାଏ, ତାକୁ ଆମେ ଅଳଙ୍କାର କହୁଛେ। ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରିଥାଉ? ଦୁଇ ଭାଗରେ ବିଭକ୍ତ କରିଥାଉ। ତୁମର ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଇଯିବ ତୁମର ଅର୍ଥାଳଙ୍କାର। ଗୋଟେ ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର। ଶବ୍ଦାଳଙ୍କାର ଆମେ କାହାକୁ କହୁଛେ? ଯିଏ ଆମର ଶବ୍ଦକୁ ସରସ ସୁନ୍ଦର କରିଥାଏ, ତୁମର ପଦ ମଧ୍ୟରେ ଥିବା ଶବ୍ଦକୁ ସରସ ସୁନ୍ଦର କରିଥାଏ, ତାକୁ ଆମେ କ'ଣ କହିଥାଉ? ତୁମର ଶବ୍ଦାଳଙ୍କାର କହିଥାଉ। ଅର୍ଥାଳଙ୍କାର କ'ଣ? ତୁମର ପଦର ଅର୍ଥକୁ ଯିଏ ରମଣୀୟ, ଚିତ୍ତାକର୍ଷକ କରିଥାଏ, ତାକୁ ଆମେ ଅର୍ଥାଳଙ୍କାର କହିଥାଉ। ଶବ୍ଦାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତିନି ଭାଗରେ ବିଭକ୍ତ କରୁଛେ। ତିନି ଭାଗରେ ବିଭକ୍ତ କରୁଛେ। ତୁମର ଅନୁପ୍ରାସ, ଯମକ, ଆଉ ଗୋଟେ ହେଇଯିବ ତୁମର ଶ୍ଳେଷ।
ଅନୁପ୍ରାସ, ଯମକ ଆଉ ଶ୍ଳେଷ। ଅର୍ଥାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ତୁମର ଅପସନ୍ ନମ୍ବର ବି, ଚାରି ଭାଗରେ। କ'ଣ କ'ଣ? ରୂପକ, ଉପମା, ବ୍ୟତିରେକ, ସରି, ଉତ୍ପ୍ରେକ୍ଷା। ରୂପକ, ଉପମା, ଉତ୍ପ୍ରେକ୍ଷା, ଆଉ ଗୋଟେ ହେଇଯିବ ତୁମର ବିଭାବନା। ଆଉ ଗୋଟେ କ'ଣ? ବିଭାବନା। ତ ଅର୍ଥାଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କଲେ? ତୁମର ଚାରି ଭାଗରେ, ରୂପକ, ଉପମା, ଉତ୍ପ୍ରେକ୍ଷା, ଆଉ ଗୋଟେ ହୋଇଯିବ ବିଭାବନା। ତ ଅପସନ୍ ନମ୍ବର ବି ହେଇଗଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଠି କ'ଣ କହିଛି? ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଅଳଙ୍କାର ଚିହ୍ନାଅ? ଏଟା କେଉଁଠୁ ଆସିଛି? ତମର ଚିଲିକାରୁ ଆସିଛି, ଯେଉଁଟା ରାଧାନାଥ ରାୟ ଲେଖିଛନ୍ତି। ତ ଏଇଟା କେଉଁ ଅଳଙ୍କାର ହେବ? ଦେଖ, ତମର ଅନୁପ୍ରାସ, ଶ୍ଳେଷ, ରୂପକ ନା ଯମକ? ଏଇଟା କେଉଁ ଅଳଙ୍କାର ହେବ? ତୁମର ଅନୁପ୍ରାସ ଅଳଙ୍କାର ହେବ। କାହିଁକି? ଅନୁପ୍ରାସ ଅଳଙ୍କାର ଆମେ କାହାକୁ କହୁଛେ? ତୁମର ଯେଉଁ ପଦରେ ତୁମର କ'ଣ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରିତ ହେଉଛି, ତାକୁ ଆମେ କହୁଛେ ତୁମର ଅନୁପ୍ରାସ ଅଳଙ୍କାର ବୋଲି ତାକୁ ଆମେ କହିଥାଉ। ଦେଖ, ଏଠି ଉତ୍କଳ, କମଳ, ଏସବୁ ଯେଉଁ ବାରମ୍ବାର ଉଚ୍ଚାରିତ ହେଉଛି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ, ତାକୁ ଆମେ ଅନୁପ୍ରାସ ଅଳଙ୍କାର ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନାମବାଚକ ପଦକୁ କ'ଣ କହନ୍ତି? ତମର ସର୍ବନାମ ପଦ, ବିଶେଷଣ ପଦ ନା ବିଶେଷ୍ୟ ପଦ ନା ତମର ସମସ୍ତ ପଦ? ତାକୁ ସରି, କ'ଣ କହିଛି? ସମସ୍ତ। ତ ନାମବାଚକ ପଦକୁ ଆମେ କ'ଣ କହୁଛେ? ତମର ବିଶେଷ୍ୟ ପଦ କହୁଛେ, ଯେଉଁଟା ଗୋଟେ ପ୍ରପର ଗୋଟେ ନାଁକୁ ବୁଝାଉ, ତୁମର ନଦୀର ନାଁ ହଉ କି ପର୍ବତର ନାଁ ହଉ କି ଆମର ମଣିଷମାନଙ୍କର ନାଁ ହଉ କି କିଛି ବି, ଯଦି କିଛି ଗୋଟେ ପ୍ରପର ନାଁକୁ ବୁଝାଉଛି ତୁମର ଗୁଣର, ବସ୍ତୁର, ତାକୁ ଆମେ ବିଶେଷ୍ୟ ପଦ ବୋଲି କହୁଛେ। ବିଶେଷ୍ୟ ପଦ ଆମେ କାହାକୁ କହୁଛେ? ପାଞ୍ଚଟା ଭାଗରେ। ବିଶେଷ୍ୟ ପଦକୁ ଆମେ କେତେ ଭାଗରେ ବିଭକ୍ତ କରୁଛେ? ଆମର ପାଞ୍ଚ ଭାଗରେ ବିଭକ୍ତ କରୁଛେ। ତୁମର ନାମବାଚକ, ଯେମିତିକି ତୁମର ନାମ କିଛି ବି ରାମ, ଶ୍ୟାମ, ଏସବୁ ହେଇଯିବ ତୁମର ନାମବାଚକ। ବସ୍ତୁବାଚକ, ତୁମର ସୁନା, ରୂପା, ଏସବୁ ଗୋଟେ ଗୋଟେ କ'ଣ ବସ୍ତୁବାଚକ। ଜାତିବାଚକ କ'ଣ? ମନୁଷ୍ୟ, ତମର ନଦୀ, ଯେଉଁଟା ସମୂହ ଅର୍ଥରେ ବୁଝାଉଛି ତାକୁ ଆମେ ଜାତିବାଚକ କହୁଛେ। ଆଉ ଗୋଟେ କ'ଣ? କ୍ରିୟାବାଚକ, ଯିଏ କ୍ରିୟାର ପ୍ରପର ନାଁକୁ ବୁଝାଉଛି, ଗୋଟେ କାର୍ଯ୍ୟର ନାମକୁ ବୁଝାଉଛି, ତାକୁ କ୍ରିୟାବାଚକ କହୁଛେ। ହେଲା। ଆଉ ଗୋଟେ ଗୁଣବାଚକ, ଗୁଣ ଯେମିତିକି ସୁନ୍ଦରତା, ମଧୁରତା, ଶାନ୍ତି, ମୈତ୍ରୀ, ପ୍ରୀତି, ଏସବୁ ତୁମର ଗୁଣବାଚକ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, କହିଛି ପବନଙ୍କ ପୁତ୍ର ଏକ ପଦରେ ପ୍ରକାଶ କର। ପବନଙ୍କ ପୁତ୍ର କୋଉଟା ହବ? ଦେଖ, ପାବନୀ, ହର୍ଷଇ ପାବନୀ, ତୁମର ଗୋଟେ ହେଇଯାଉଛି ଦୀର୍ଘଇ ପାବନୀ, ହନୁମାନ ନା କୌଣସିଟି ନୁହେଁ। ତାକୁ ଆମେ କ'ଣ ହେଇଯିବ ତୁମର? ଦେଖ, ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ତାର ଶୁଦ୍ଧ ରୂପ ବି ଏଇଟା, ପବନଙ୍କ ପୁତ୍ରଙ୍କୁ ଆମେ ପାବନୀ ବୋଲି କହୁଛେ। ନେକ୍ସଟ, ଅତି ପୁରୁଣା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କେଉଁଟି? ଅତି ପୁରୁଣା ତମର ଅନ୍ଧର ଲଉଡ଼ି, ଅଳିଆରୁ ପଡ଼ି ଗଜା, ଅସିଆ କାଳର ମସିଆ, ନ ଦେଖିଲା ଆଉ ଛୋପଡ଼ା। କ'ଣ ହେଇଯିବ ଆମର? ଅପସନ୍ ନମ୍ବର ସି, ଅସିଆ କାଳର ମସିଆ, ତାର ଅର୍ଥ ହେଇଯିବ ତୁମର ଅତି ପୁରୁଣା। ଅନ୍ଧର ଲଉଡ଼ି କ'ଣ? ଅସହାୟର ସହାୟ, ଅଳିଆରୁ ଗଜା, ଯିଏ ଜନ୍ମରୁ ଚାଲାକ। ନେକ୍ସଟ ଆଜିର ହଉ ଦେଖ ଏଠି, ମୁଁ ଚାଲି ଚାଲି କ୍ଳାନ୍ତ ହୋଇଅଛି ବାକ୍ୟଟିରେ ଅସମାପିକା କ୍ରିୟାକୁ ଚିହ୍ନାଅ। ତୁମର ମୁଁ ଚାଲି ଚାଲି କ୍ଳାନ୍ତ ନା ହୋଇଅଛି, କୋଉଟା ହେଇଯିବ ତୁମର? ଅସମାପିକା କ୍ରିୟା ଆମେ କାହାକୁ କହୁଛେ? ବାକ୍ୟରେ ଯେଉଁଟା ଆମର ତୁମର କାର୍ଯ୍ୟର ଅସମାପ୍ତି ବୁଝା ପଡ଼ୁଛି, ଆମର କାର୍ଯ୍ୟକୁ ଅସମାପ୍ତି ବୋଲି ବୁଝା ପଡ଼ୁଛି, ତାକୁ ଆମେ ଅସମାପିକା କ୍ରିୟା ବୋଲି କହୁଛେ। ସମାପିକା କ୍ରିୟା କ'ଣ? ଯିଏ ବାକ୍ୟର ସମାପ୍ତି ବୁଝାଉଛି ତାକୁ ଆମେ ସମାପିକା କ୍ରିୟା କହୁଛେ। ତ ଦେଖ, ଏଠି ମୁଁ ଖାଲି କହିବି ମୁଁ ଚାଲି ଚାଲି, ଏଠି କିଛି ବୁଝା ପଡ଼ୁନାହିଁ କି ଆମର ବାକ୍ୟର ସମାପ୍ତି ମଧ୍ୟ ହେଉନାହିଁ, ତାକୁ ଆମେ କହିବା ତୁମର ଅସମାପିକା କ୍ରିୟା। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ହୋଇଅଛିଟା ହେଇଯିବ ଆମର ସମାପିକା କ୍ରିୟା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଜିର ଶେଷ କ୍ୱେଶ୍ଚନ।
ହଉ, ଦେଖ, ଏଠି କହିଛି ଉଠରେ ଉଠରେ ଉତ୍କଳ ସନ୍ତାନ। ଏଠାରେ ସନ୍ତାନ କେଉଁ ପ୍ରକାରର ପଦ? ତୁମର ଜାତିବାଚକ, ଗୁଣବାଚକ ବିଶେଷ୍ୟ ପଦ, କ୍ରିୟାବାଚକ ନା ତୁମର ନାମବାଚକ ବିଶେଷ୍ୟ ପଦ ହେବ? ସନ୍ତାନଟା ଆମର କେଉଁ ବାଚକ ହେବ? ଦେଖ, ସନ୍ତାନ କହିଲେ କ'ଣ? ସିଏ କୌଣସି ପ୍ରପର ସନ୍ତାନର ନାମକୁ ବୁଝାଉନାହିଁ। ସନ୍ତାନ କହିଲେ ସିଏ ସମୂହ, ତୁମର ସମସ୍ତ ପିଲାମାନଙ୍କୁ ସେମାନେ ଆହ୍ୱାନ ଦେଉଛନ୍ତି କି ନାଇଁ, ଉଠରେ ଉଠରେ ଉତ୍କଳ ସନ୍ତାନ। ତ ଏଇଠି ସମସ୍ତଙ୍କୁ ଆହ୍ୱାନ ଦିଆଯାଉଛି, ତୁମର ଗୋଷ୍ଠୀ ମଧ୍ୟରେ ତୁମର ଅନେକ ଗୁଡ଼ିଏ ଅଛନ୍ତି। ତ ତାକୁ ଆମେ କହିବା କ'ଣ? ତୁମର ଅପସନ୍ ନମ୍ବର ଏ ଜାତିବାଚକ ବିଶେଷ୍ୟ ପଦ ହେଇଯିବ। କ'ଣ ହେଇଯିବ? ଜାତିବାଚକ। ସନ୍ତାନଟା ତୁମର ଜାତିବାଚକ ହେଇଯିବ। ଗୁଣବାଚକ କ'ଣ? ଯଦି ଗୁଣର ନାମକୁ ବୁଝାଉଛି। କ୍ରିୟାର ନାମକୁ ବୁଝେଇଲେ କ୍ରିୟାବାଚକ, କୌଣସି ନାମକୁ ବୁଝେଇଲେ ତାକୁ ନାମବାଚକ ହେଲା। ତ ଆଜିର କ୍ୱେଶ୍ଚିନ୍କୁ ଆମେ ଏଇଠି ରଖିବା, ଆମର ସେସନ୍ଟିକୁ ଏଇଠି ଏଣ୍ଡ ଅପ୍ କରିବା। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆପଣ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ରହୁଛି, ନମସ୍କାର।